ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ସୁଜି ଲଡ଼ୁ କାକରା। ଚାଲନ୍ତୁ ଦେଖିନେବା ସୁଜି କାକରା କିଭଳି ପ୍ରସ୍ତୁତ ହୁଏ। ସୁଜି କାକରା କରିବା ପାଇଁ ସୁଜିକି ଆମେ ପ୍ରଥମେ ଜନ୍ତିବା। ସୁଜି ଜନ୍ତିବା ପାଇଁ ମୁଁ ଏଠି କିଛି ପାଣିକୁ ଫୁଟଉଛି। ପାଣି ଫୁଟିଲା ପରେ ତା ଦେହରେ କିଛି ଚିନି ପକାଇବା। ଏବଂ ସେଥିରେ ଅଳ୍ପ ମାତ୍ରାରେ ଲୁଣ ପକାଇବା। ପାଣି ଭଲ ଭାବେ ଫୁଟିଲା ପରେ ଏବେ ଅଳ୍ପ ଅଳ୍ପ ସୁଜି ପକାଇ ତାକୁ ଗୋଳେଇବା। ଆପଣ ସୁଜି ଜନ୍ତିଲା ବେଳେ ଅଳ୍ପ ସୁଜି ପକାଇବେ ପାଣିରେ, ନହେଲେ ସୁଜି ବିଣ୍ଡା ହେଇଯିବ। ବିଣ୍ଡା ହେଲେ ଆପଣ ଯେତେବେଳେ କାକରାକୁ କରିବେ ସେଟା ଭଲ ହେବନି। ଅଳ୍ପ ଅଳ୍ପ ସୁଜି ପକାଇ ତାକୁ ଭଲ ଭାବେ ଗୋଳଉଥିବେ। ଦେଖନ୍ତୁ, ମୁଁ ଏବେ ସବୁ ସୁଜିକୁ ପକାଇ ଦେଇଛି। ଏସବୁକୁ ଆମେ ଏବେ ଭଲ ଭାବେ ଗୋଳେଇବା। ଏଥିରେ ଯେଉଁଭଳି ଭାବେ ବିଣ୍ଡା ନ ରହିବ ସେଇ ପର୍ଯ୍ୟନ୍ତ ଆମେ ଗୋଳଉଥିବା। ଏଥିରେ ଆମେ କିଛି ବିଣ୍ଡା ରଖିବା ନାହିଁ। ଦେଖନ୍ତୁ, ଆମେ ୟାକୁ ଭଲ ଭାବେ ଗୋଳେଇବା। ଏଠି ମୁଁ ନଡ଼ିଆ ଏବଂ ଗୁଡ଼ରେ ପୁର ପ୍ରସ୍ତୁତ କରିଛି କାକରା ପିଠା ଭିତରେ ଦେବାକୁ। ଦେଖନ୍ତୁ, ଏଠି ମୋର ଜନ୍ତି ହେଇଯାଇଛି। ଏଠି ମୋର ସୁଜି ଜନ୍ତି ହେଇଯାଇଛି। ଏବେ ଏଥିରେ କିଛି କିଛି ପାଣି ପକାଇ ଏସବୁକୁ ଭଲ ଭାବେ ଆମେ ହାତରେ ଚକଟିବା। ଆପଣ ଚାହିଁଲେ ସବୁ ଯାକ ଏକାବେଳେ ଚକଟି ପାରିବେ, ହେଲେ ଥଣ୍ଡା କରିକି। ଆପଣ ଯଦି ଅଳ୍ପ ଅଳ୍ପ ଚକଟିବେ ତାହେଲେ ବି ଠିକ୍ ଅଛି। ଦେଖନ୍ତୁ, ଏମିତି ପାଣି ହାତ ହେଇକି ଏମିତି ଚକଟିବା। ଏଥିରୁ କିଛି ଗୁଳା ନେଇକି ତାକୁ କାକେରା ତିଆରି କରିବା। ଦେଖନ୍ତୁ କାକେରା କେମିତି ତିଆରି ହୁଏ। ଏଇଭଳି ଭାବେ ଟିକେ ଖାଲ ଭଳିଆ କରିବେ, ତା ଦେହରେ ନଡ଼ିଆ ଏବଂ ଗୁଡ଼ର ପୁରକୁ ଦେବେ। ଏବେ ତାକୁ ବନ୍ଦ କରିଦେବେ। ଦେଖନ୍ତୁ କାକେରା ତିଆରି କେମିତି କରାଯାଏ। ଦେଖନ୍ତୁ, ଏଇଭଳି ଭାବେ ଆପଣ କାକରା ତିଆରି କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ମୋ ଖୁଡ଼ି ଏଠି କାକରା ପିଠା ତିଆରି କରିବାରେ ଲାଗିଯାଇଛନ୍ତି। ଦେଖନ୍ତୁ ମୋ ଖୁଡ଼ି କେତେ ସୁନ୍ଦର କାକରା ତିଆରି କରୁଛନ୍ତି। ମୁଁ ଏଇଟା ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି କିଭଳି ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିବେ।
ଏମିତି ଖାଲ କରିକି ତା ଦେହରେ ପୁର ଦେବେ। ପୁର ଦେଇକି ଆକୁ ଭଲ ଭାବେ ବନ୍ଦ କରିଦେବେ। ଦେଖନ୍ତୁ, ଆକୁ କେମିତି ବନ୍ଦ କରିବେ ସେଇଟା ବି ଆପଣଙ୍କର ଜାଣିବା ଦରକାର, ନହେଲେ ଭାଙ୍ଗିଯିବ, ମଝିରୁ କେଉଁଠି ଫାଟି ବି ଯିବ। ଦେଖନ୍ତୁ କେମିତି ବନ୍ଦ କରାହେଉଛି। ଏବେ ଦେଖନ୍ତୁ କେମିତି ବନ୍ଦ ହେଇଛି। ଆଉ କରୁ ଯେତିକ ବାହାରିବ ତାକୁ ସବୁ କାଢ଼ିକି ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ବନିଗଲା, ଦେଖୁଛନ୍ତି ତ? ଦେଖନ୍ତୁ, ଏଠି ସବୁ ତିଆରି ହେଇକି ରହିଗଲାଣି। ଏବେ ସବୁ ତିଆରି କରିଦେବା। ଏବେ କଡ଼େଇରେ ଘିଅକୁ ପକେଇ ତାକୁ ଗରମ କରିବା। ଏବେ ଘିଅ ଗରମ ହେଇଗଲାଣି। ଏଥିରେ ଦେଖନ୍ତୁ କାକରାକୁ ଏମିତି ପକେଇ ଛାଣିବା। କାକରା ପିଠାକୁ ଦେଖୁଛନ୍ତି, ଏମିତି ଆମେ ଲେଉଟେଇବା, ତାକୁ ଓଲଟ ପାଲଟ କରିବା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ତାକୁ ବେଶୀ ଆପଣ ଫ୍ରାଏ କରିବେନି, ନହେଲେ ପୋଡ଼ିଯିବ। ଏବେ କାକରା ପିଠା ପ୍ରସ୍ତୁତ ହେଇଯାଇଛି, ତାକୁ କାଢ଼ିଦେବା। ଏବେ ଆକୁ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ୟମି, ବହୁତ ଟେଷ୍ଟି ହେଇଛି। ଆପଣମାନେ ଆପଣମାନଙ୍କ ଘରେ କରନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ କୁହନ୍ତୁ।